କ'ଣ ଆପଣ କଳାବତୀ ଧାନ ଚାଷ କରୁଛନ୍ତି? କ'ଣ ଆପଣ କଳାବତୀ ଧାନକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଅଥବା କିଣିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application। E farming mobile application କୃଷକଙ୍କୁ ଦେବ ସମ୍ମାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଭେଟିବା ଜଣେ ଅଭିଜ୍ଞ କୁକୁଡ଼ା ଚାଷୀଙ୍କୁ ଏବଂ ତାଙ୍କଠୁ ପଚାରି ବୁଝିବା କୁକୁଡ଼ା ଚାଷ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଅଭିଜ୍ଞ ଚାଷୀଙ୍କ କଥା କହୁଥିଲି, ସେ ଆମ ସହ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ଆମ ଦର୍ଶକମାନେ ଆପଣମାନଙ୍କୁ ଆଗରୁ ମଧ୍ୟ ଦେଖି ସାରିଛନ୍ତି। ତେବେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ଚନ୍ଦନ କୁମାର ଦେ, ଘର ତେଘରି।
ଭାଇ, ଆପଣ ଜଣେ ଅଭିଜ୍ଞ ଚାଷୀ, ଆମେ ଆଗରୁ ମଧ୍ୟ ଆପଣଙ୍କ ସହ ଆଲୋଚନା କରିଥିଲୁ। ତେବେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣ କେତେ ହଜାର କାପାସିଟିର କୁକୁଡ଼ା ଏବେ ଆପଣଙ୍କର ବାର୍ଡ଼ କେତେ ଅଛନ୍ତି?
ମୋର 20,000 କାପାସିଟିର ବାର୍ଡ଼ ଅଛି।
କେବେ ଆରମ୍ଭ କଲେ କୁକୁଡ଼ା ଚାଷ?
6 ବର୍ଷ ହେଇଯିବ।
6 ବର୍ଷ ତଳୁ?
ଆଜ୍ଞା।
ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲେ, ପ୍ରଥମେ ଆରମ୍ଭ କରିଥିଲେ, ସେତେବେଳେ କେତେ କୁକୁଡ଼ା ଆରମ୍ଭ କରିଥିଲେ?
ମୁଁ ଫାଷ୍ଟ 8,000 କୁକୁଡ଼ାର ଆରମ୍ଭ କରିଥିଲି, ତାପରେ ଆଉ 12,000।
ମାନେ ନିଜ ଅଭିଜ୍ଞତାକୁ ନେଇକି ଆପଣ ଆଜି 20,000 ପହଞ୍ଚିଛନ୍ତି।
ଆଜ୍ଞା।
ହଁ। ତ କୁକୁଡ଼ା କେତେ ଦିନରେ ଆପଣଙ୍କ ଲିଫ୍ଟିଂ ହେଉଛି?
ମୋର 35 ଦିନରେ ଲିଫ୍ଟିଂ ହେଉଛି।
କେତେ ଦିନର ଚିକ୍ସ, ଡେ ୱାନ୍ର ଚିକ୍ସ ଆଣୁଛନ୍ତି?
ଆଜ୍ଞା, ଫାଷ୍ଟ ଡେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ କେମିତିକା ଫାର୍ମ କରୁଛନ୍ତି? କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ନା ନିଜସ୍ୱ ଖର୍ଚ୍ଚରେ କରୁଛନ୍ତି?
ମୋର ନିଜସ୍ୱ ଖର୍ଚ୍ଚରେ କରୁଛି।
ଭାଇ, ଏବେ ତ ଗୋଟେ ଜମାନା ଚାଲିଛି ଯେ ଚାରିଆଡ଼େ କଣ୍ଟ୍ରାକ୍ଟ ଫାର୍ମିଂର ଜମାନା ଚାଲିଛି।
ଆଜ୍ଞା।
ତ ଆପଣ କାହିଁକି ନିଜସ୍ୱ ଖର୍ଚ୍ଚରେ କରିବା ପାଇଁ ବାଛି ନେଲେ?
ନିଜସ୍ୱରେ କଲେ ଟିକେ ବେନିଫିଟ୍ ଅଧିକା ମିଳେ ଆଉ।
କେମିତି ଅଧିକା ବେନିଫିଟ୍ ମିଳେ, ଟିକେ ଆମକୁ କହିବେ? ନିଜସ୍ୱ ଖର୍ଚ୍ଚରେ କେମିତି ଅଧିକା ଲାଭ ମିଳେ?
ଆଜ୍ଞା, ନିଜସ୍ୱ କଲେ ନିଜର ସବୁକିଛିର ଥାଏ, ତ ମାର୍କେଟ ଅନୁସାରେ ମୁଁ ମାର୍କେଟ ପ୍ରାଇସ୍ ଅନୁସାରେ ମୁଁ କୁକୁଡ଼ା ବିକିପାରିବି। ତେଣୁ ମାର୍କେଟ ଯେତେବେଳେ ହାଇ ରେଟ୍ ଥିବ, ହାଇ ରେଟ୍ରୁ ମୁଁ କୁକୁଡ଼ା ବିକିପାରିବି। ଆଉ କଣ୍ଟ୍ରାକ୍ଟ ଫାର୍ମ କଲେ ତାଙ୍କର ଗୋଟେ ମାନେ ଫିକ୍ସ ରେଟ୍ ଥାଏ, ସେଇ ରେଟ୍ରେ ମୋତେ କରିବା ପାଇଁ ପଡ଼ିବ।
ମାର୍କେଟ ରେଟ୍ ଯାହା ଥାଉ, ଆପଣଙ୍କୁ କମ୍ପାନୀ ଅନୁସାରେ ରେଟ୍ ଅନୁସାରେ ଦେବାକୁ ପଡ଼ିବ ଯଦି ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରିଥାନ୍ତି। କିନ୍ତୁ ନିଜସ୍ୱ ଖର୍ଚ୍ଚରେ କଲେ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବିକ୍ରି କରିପାରିବେ।
ବିକ୍ରି କରିପାରିବେ।
ଆପଣ ତ 20,000 କୁକୁଡ଼ା କରୁଛନ୍ତି। 20,000 କୁକୁଡ଼ା ମାନେ ବହୁତ ଆମାଉଣ୍ଟ ହେଲାଣି। ତ ଆପଣଙ୍କୁ ସେଲ୍ କରିବାରେ କିଛି ଅସୁବିଧା ହେଉନି?
ସେଲ୍ କରିବା ପାଇଁ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ସବୁ ବହୁତ ଜାଗାରେ ଚିହ୍ନା ହେଇଗଲାଣି, ତ ଫୋନ୍ ମାରିଲେ ଗାଡ଼ି ସବୁ ପଳେଇ ଆସନ୍ତି।
20,000 ଯେଉଁ କହୁଛନ୍ତି, 20,000 ବାର୍ଡ଼ସ୍ ଅଛନ୍ତି ଆପଣଙ୍କର।
ଆଜ୍ଞା।
20,000 କେତେଟା ଫାର୍ମରେ ଆପଣ ବିଭକ୍ତ କରି 20,000 ରଖିଛନ୍ତି?
ମୁଁ ତିନୋଟି ଫାର୍ମରେ ରଖିଛି।
ତିନୋଟି ଫାର୍ମ ଯେଉଁ ରଖିଛନ୍ତି, ତାକୁ ପାର୍ଟ ପାର୍ଟ କରି କରୁଛନ୍ତି ନା ଏକା ସାଙ୍ଗରେ ତିନିଟା ଜାଗାରେ ଚିକ୍ସ ଛାଡ଼ୁଛନ୍ତି?
ଆଜ୍ଞା। ନାଇଁ, ଏକା ସାଙ୍ଗରେ ତିନିଟା ଯାକର ଚିକ୍ସ, ଏଇ 2 ଦିନ ଡିଫରେନ୍ସ ରହୁଛି ଆଉ।
ହଁ, ତେବେ ଲିଫ୍ଟିଂ ଯେତେବେଳେ ହେଉଥିବ ଆପଣଙ୍କର 2 ଦିନ ଅନ୍ତରରେ, 2 ଦିନ ଅନ୍ତରରେ ହେଉଥିବ।
ଆଜ୍ଞା।
ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରିଥାନ୍ତି, ସେମାନଙ୍କୁ କମ୍ପାନୀ ସବୁ ପ୍ରକାର ଜିନିଷ ଦିଏ, ଚିକ୍ସ ଦିଏ, ଦାନା ଦିଏ ଏବଂ ତାଙ୍କର ଟେକ୍ନିସିଆନ୍ ବି ଆସନ୍ତି ଗାଇଡ଼ କରିବା ପାଇଁ। ତେଣୁ ଆପଣ ଯେହେତୁ ନିଜ ସ୍ୱ ଖର୍ଚ୍ଚରେ କରୁଛନ୍ତି, ଆପଣଙ୍କର ନିଜର ସବୁ କେମିତି ମ୍ୟାନେଜ୍ କରୁଛନ୍ତି? ମାନେ ଚିକ୍ସ କେଉଁଠୁ ଆଣୁଛନ୍ତି ପ୍ରଥମ କଥା, ଦ୍ୱିତୀୟରେ ଦାନା କେଉଁଠୁ ଆଣୁଛନ୍ତି, ତୃତୀୟରେ ଆପଣ ଯେଉଁ ଟେକ୍ନିସିଆନ୍ କେଉଁଠୁ ମଗାଉଛନ୍ତି, ଯେଉଁମାନେ କି ଜଗିବେ କୁକୁଡ଼ାକୁ, ଦାୟିତ୍ୱ ନେବେ, କେମିତି କ'ଣ କରୁଛନ୍ତି ମ୍ୟାନେଜ୍, କୁହନ୍ତୁ ଟିକେ।
ମୁଁ ତ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏବେ ତ ସବୁ ମୋର ଚିହ୍ନା ହେଇଗଲାଣି। ଦାନା କମ୍ପାନୀ ସହିତ ଚିହ୍ନା ଅଛି, ସେମାନଙ୍କୁ ଫୋନ୍ ମାରିଲେ ଦାନା ସେଠୁ ଆସିଯାଉଛି।
ଆଚ୍ଛା ଭାଇ, ଯେଉଁ ବ୍ରଏଲର ଚାଷରେ ଚିକ୍ସ ଗୋଟେ ବହୁତ ବଡ଼ ସମସ୍ୟା, ଚିକ୍ସ ଚୟନର ବି ଗୋଟେ ସମସ୍ୟା ଥାଏ, ତ ଆପଣ ଚିକ୍ସ କେଉଁଠୁ ଆଣୁଛନ୍ତି?
ଚିକ୍ସ ମୁଁ ଏଇ ଭରସା ହେଚରିରୁ ଆଣୁଛି।
ବର୍ଷା ହେଚରି ମାନେ କେଉଁଠି ସିଏ?
ଏଇଠି ଅଛି ଆମର ଲୋକାଲ କମ୍ପାନୀ ଅଛି।
ତ ସିଏ ଯେଉଁ ଦେଉଛନ୍ତି, ନିଜେ ହେଚିଂ କରିକି ଦେଉଛନ୍ତି ନା ସିଏ କେଉଁଠୁ ବାହାରୁ ମଗାଉଛନ୍ତି?
ସିଏ ନିଜେ ହେଚିଂ କରିକି ଦେଉଛନ୍ତି।
କେତେ ରେଟ୍ରେ ଦେଉଛନ୍ତି? ଚିକ୍ସର ମୂଲ୍ୟ କେତେ ରହୁଛି?
ଚିକ୍ସର ମୂଲ୍ୟ ତ ମାର୍କେଟ ରେଟ୍ ଅନୁସାରେ ରହୁଛି।
ଆପଣଙ୍କ ଅଭିଜ୍ଞତାରେ କୁହନ୍ତୁ, 6 ବର୍ଷ ଆପଣ ଚାଷ କଲେଣି, କେତେ କେତେ ଟଙ୍କାରେ ସବୁ କିଣିଛନ୍ତି?
ଆଜ୍ଞା। ଚିକ୍ସ ମୁଁ ଆଣିଛି 20 ଟଙ୍କା, 22 ଟଙ୍କା, କେତେବେଳେ 8 ଟଙ୍କାରେ ବି ଆଣିଛି।
ଆମେ ଯେଉଁ ଏବେ ଦେଖୁଛୁ,
ଏବେ ରେଟ୍ ଅଛି ତ 42 ଟଙ୍କା ରେଟ୍ ଅଛି।
ନାଇଁ, ଏଇ ଯେଉଁ ବେଚ୍ ପଡ଼ିଛି ଆମେ ଦେଖୁଛୁ, ଇଏ କେତେ ଟଙ୍କାରେ କିଣିଥିଲେ?
ଇଏ 32 ଟଙ୍କାରେ କିଣା ହେଇଥିଲା।
ଓହୋ, ତ ଚିକ୍ସର ରେଟ୍ ଏତେ ଭେରି କରୁଛି, ମାନେ କମୁଛି ବଢ଼ୁଛି, 8 ଟଙ୍କାରୁ ନେଇକରି ଏବେ କହୁଛନ୍ତି ଯେଉଁ ପ୍ରେଜେଣ୍ଟରେ 42 ଟଙ୍କା।
ଇଏ ଆଗ ବେଚଟା ଯେଉଁଟା ପକେଇଥିଲି, ସେଟା 8 ଟଙ୍କାରେ ମୁଁ ଆଣିଥିଲି। ତେଣୁ ମାର୍କେଟ ଡିମାଣ୍ଡ ଯେତେବେଳେ ରହୁଛି, ସେତେବେଳେ ଚିକ୍ସ ରେଟ୍ ବି ହାଇ ରହୁଛି।
ହଁ, ସିଏ ଯେ ଦେଉଛନ୍ତି, କେତେ ଦିନର ଛୁଆ ଦେଉଛନ୍ତି ଆପଣଙ୍କୁ, ଚିଆଁ ଦେଉଛନ୍ତି?
ସିଏ ଫାଷ୍ଟ ଡେ, ୱାନ୍ ଡେରେ ଅଛି।
ୱାନ୍ ଡେରେ ଯେତେବେଳେ ଆଣୁଛନ୍ତି ଆପଣ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଆପଣଙ୍କର ନା ତାଙ୍କର?
ଆଜ୍ଞା। ଟ୍ରାନ୍ସପୋର୍ଟ ଖର୍ଚ୍ଚ ସହ ୱିଥ୍ ତାଙ୍କର ରହୁଛି।
ହଁ, କେବଳ ସେ ପଇସା ନେଉଛନ୍ତି, ଟ୍ରାନ୍ସପୋର୍ଟିଂ ସେ କରିଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମେ ଯେଉଁ ଦେଖୁଛୁ ଭାଇ ଯେ କୁକୁଡ଼ା ଆପଣଙ୍କର ଏବେ ପଡ଼ିଛି, ଇଏ କେତେ ଦିନର କୁକୁଡ଼ା?
ଇଏ ଆମର ହେଇଯିବ 30 ଦିନର କୁକୁଡ଼ା।
30 ଦିନର କୁକୁଡ଼ା କେତେ ବଡି ୱେଟ୍ ଆସିଲେଣି?
ବଡି ୱେଟ୍ ଆସିବ କେଜି 600 ଆସିବ।
ଆପଣ ଯେହେତୁ 20,000 କାପାସିଟିର କୁକୁଡ଼ା ଫାର୍ମ କରିଛନ୍ତି, ନିଜେ ତ ଦେଖାଶୁଣା କରିବା ସମ୍ଭବ ହେଉନଥିବ ବା ସବୁ କଥାକୁ ବୁଝିବା ସମ୍ଭବ ହେଉନଥିବ, ତ ଆପଣ କେତେ ଜଣ ପିଲା ନିଯୁକ୍ତି କରୁଛନ୍ତି କି ଯେଉଁମାନେ ଏଠି ଆପଣଙ୍କୁ ହେଲ୍ପ କରୁଛନ୍ତି?
ମୋର 8-10 ଜଣ ପିଲା ରୁହନ୍ତି, 8 ଜଣ ରୁହନ୍ତି। ଦରକାର ପଡ଼ିଲେ ମୁଁ ପିଲା ଆଣେ।
ମାନେ ମଗାନ୍ତି ଆଉ ଅଧିକ?
ଆଜ୍ଞା।
ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବି ଏଇ ପ୍ରସଙ୍ଗରେ ଯେ ଆପଣ ଏ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି, ତା ଭିତରେ ଆପଣ କିଛି ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ସେଇଟା ଗୋଟେ ବଡ଼ କଥା। ପରବର୍ତ୍ତୀ ପ୍ରଶ୍ନ ରହିବ, ଆପଣ ଏଇ ଯେଉଁ ଲିଟର ବିଛାଉଛନ୍ତି, ଲିଟର ଭାବେ କ'ଣ ବ୍ୟବହାର କରୁଛନ୍ତି?
ଲିଟର ଭାବେ ମୁଁ କର୍ତ୍ତୁଗୁଣ୍ଡି ୟୁଜ୍ କରେ। ଯଦି କର୍ତ୍ତୁଗୁଣ୍ଡି ନ ମିଳିଲା, ତାହେଲେ ମୁଁ ତୁଷ ୟୁଜ୍ କରେ।
ଆଚ୍ଛା, ଏ ଯେଉଁ ଗଲା ଗୋଟେ ବହୁତ ବଡ଼ ସମସ୍ୟା ଗଲା କୁକୁଡ଼ା ଚାଷରେ, ଯେଉଁ ଗୋଟେ ରିଉମର ଉଠିଲା ଯେ କୁକୁଡ଼ା ଖାଇଲେ କରୋନା ହେବ, ବହୁତ ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇଥିଲେ। ଭିଜୁଆଲ ବି ବହୁତ ଆମେ ଦେଖିଲୁ ଟିଭି ମାନଙ୍କରେ, କିଏ 10 ଟଙ୍କା କରି କୁକୁଡ଼ା ଦେଲାଣି ତ କିଏ କୁକୁଡ଼ା ଏମିତି ଛାଡ଼ିଦେଲାଣି, ବାହାରେ ବୁଲୁଛନ୍ତି। ତ ସେସବୁକୁ କେମିତି ଆପଣ ସମୟକୁ ବିତେଇଛନ୍ତି ବା ଆପଣଙ୍କ ଅଭିଜ୍ଞତା ଟିକେ କହିବେ।
ସେଇ ସମୟରେ ବହୁତ ପ୍ରୋବ୍ଲେମ୍ ହେଇଛି। କୁକୁଡ଼ା ତ ଆପଣ ଜାଣିଥିବେ, 10 ଟଙ୍କା କିଲୋରେ ବିକ୍ରି ହେଇଛି।
ଆପଣ କିଛି କ୍ଷତି ସହିଛନ୍ତି କି ନା ସେତେବେଳେ ଆପଣଙ୍କର ନଥିଲା?
ମୋର ସେତେବେଳେ ମାନେ ଯେତେବେଳେ ମାର୍କେଟ ଡାଉନ୍ ହେଉଥିଲା, ସେଇ ସମୟରେ ମୋର ମାଲଟା ବାହାରିଲା।
ଆଚ୍ଛା ଆଚ୍ଛା
ତ ସେତିକିବେଳେ ମୋର ସେଲିଂ ହେଇଗଲା, ତ ମୁଁ ବଞ୍ଚି।
ରେଟ୍ରେ ଠିକ୍ ଥିଲା ନା ପୁଣି ଆପଣ ସେଇ ନିମ୍ନ ଦରରେ ଦେଇଥିଲେ?
ନାଇଁ, ରେଟ୍ ଟିକେ ଡାଉନ୍ ଥିଲା। ଏଇ 50 ଟଙ୍କା 52 ଟଙ୍କା ରେଟ୍ରେ ମୋର ବିକ୍ରି ହେଇଛି। ଫିର୍ ବି କିଲୋ ପିଛା ମୋର କହିତେ ଗଲେ 15ରୁ 20 ଟଙ୍କା ଲସ୍।
ଲସ୍ ହେଇଯାଇଛି।
ଆଜ୍ଞା।
ଯାହା ବି ହଉ, ବହୁତ ଲୋକ ତ ସେତେବେଳେ ମାନେ 10 ଟଙ୍କାରେ ବିକ୍ରି କରିଥିଲେ, ଆପଣ କିଛି ମାତ୍ରାରେ ବଞ୍ଚି ଯାଇଛନ୍ତି।
ସେମାନଙ୍କର ବହୁତ ଲସ୍ ହେଇଛି।
ଭାଇ, ପରବର୍ତ୍ତୀ ପ୍ରଶ୍ନ ରହିବ, ଏବେ ଆମେ ଦେଖୁଥିଲୁ ବିଭିନ୍ନ ଟିଭି ମାନଙ୍କରେ ବା ଖବରକାଗଜରେ ଗୋଟେ କଥା ଆସିଥିଲା ଯେ ଆମେରିକାର ବୈଜ୍ଞାନିକମାନେ କହୁଛନ୍ତି ଯେଉଁ ଚିକେନ୍ ଖାଇଲେ ଗୋଟେ କ'ଣ ନୂଆ ରୋଗ ଆସୁଛି ଦେଖାଯାଉଛି, ସେ ବାବଦରେ କ'ଣ ମତାମତ ରଖିବେ?
ନାଇଁ, ସେଇଟା ତ ଗୁଜବ, କାହିଁ ଆମେ ଏତେ ପର୍ଯ୍ୟନ୍ତ ଶୁଣିବା ପାଇଁ ପାଇନାହୁଁ। ତ ଇଣ୍ଡିଆନ୍ ଆସୋସିଏସନ୍ରୁ ବି ଜଣାପଡ଼ୁଛି ଏଇଟା ହେଉଛି ଗୁଜବ, କିଛି ସେମିତି ଅସୁବିଧା ନାହିଁ। ଆମର ଯେମିତି ବେପାର ବିଜନେସ୍ ଯେମିତି ଚାଲିବା କଥା ସେମିତି ଚାଲିଛି।
ସେ ତେବେ ଗୁଜବଟା ଗୋଟେ ଉଠିଛି। ମୋତେ କୁହନ୍ତୁ ଭାଇ, ଆପଣ ଯେଉଁ 20,000 କାପାସିଟିର ଫାର୍ମ କରିଛନ୍ତି, ଦୈନିକ କେତେ ବୁରା ଦାନା ଖର୍ଚ୍ଚ ହେଉଛି?
ଦୈନିକ 35ରୁ 40 ପୁରା ଯାଉଛି। ଏମିତି ବଢ଼ି ବଢ଼ି ଚାଲିବ ଆଉ। ବିକ୍ରି ହେଲା ପର୍ଯ୍ୟନ୍ତ, ଆଜ୍ଞା।
କୁକୁଡ଼ା ଗ୍ରୋଥ ନେଇକି କୁକୁଡ଼ାର ବୟସ ନେଇକି ଆପଣଙ୍କ ଦାନା ବଢ଼ି ଚାଲିବ। ଭାଇ, ଆପଣ ତ 20,000 କାପାସିଟିର ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଥିବ। ତ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି ଟିକେ?
ନାଇଁ, ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା କହୁଛନ୍ତି, ଆମେ LI ଏଗ୍ରିକଲଚରର ଯେଉଁଟା ସବସିଡ଼ି ହେଇକି ଆମେ ଇଲେକ୍ଟ୍ରିକ୍ ବିଲ୍ ପାଉଛେ 1.5 ଟଙ୍କା ୟୁନିଟ୍ରେ। ସେଇଟା VS ପାଖରୁ ଆମେ ଲେଖିକି ଏଇଟା କରି ଆଣିଛୁ। ନହେଲେ ଏମିତି ନର୍ମାଲି କରିବା ପାଇଁ ଗଲେ ବହୁତ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ। ମୋର ଏଇ ସବସିଡ଼ିରେ ବି ତଥାପି 8,000 ଟଙ୍କା ମନ୍ଥଲି।
ମାନେ 1.5 ଟଙ୍କା ଲେଖାଏଁ ୟୁନିଟ୍ ଦେଇକିରି ବି ଆପଣଙ୍କର 8,500 ଇଲେକ୍ଟ୍ରିକ୍ ବିଲ୍ ଆସିଯାଉଛି।
ହଁ, 8,000, 8,500 ପଳେଇ ଆସୁଛି।
ଯେହେତୁ ଇଏ ଗୋଟେ ରୁରାଲ ଜାଗା, ଗ୍ରାମାଞ୍ଚଳ ଜାଗା, ଇଏ ତ ଇଲେକ୍ଟ୍ରିର ସମସ୍ୟା ବହୁତ ଦେଖାଯାଉଛି। ଟିକିଏ ପବନ ହେଲା ତ ଇଲେକ୍ଟ୍ରିକ୍ ଗଲା। ତ ଆପଣ କେମିତି ତାକୁ ମ୍ୟାନେଜ୍ କରୁଛନ୍ତି? ବିକଳ୍ପ କ'ଣ ରଖିଛନ୍ତି?
ତାର ବିକଳ୍ପ ମୁଁ ଡିଜି ରଖିଛି।
ଡିଜିରେ କେତେ ଆପଣଙ୍କର ଖର୍ଚ୍ଚ ଯାଉଛି?
ଡିଜିରେ ଖର୍ଚ୍ଚ ଯଦି ସେମିତି ଦରକାର ପଡ଼ିଲେ ବି ଗୋଟେ ବ୍ୟାଚ୍ରେ 15,000 ପର୍ଯ୍ୟନ୍ତ ଚାଲିଯାଉଛି, ନହେଲେ ବି 5,000 ଭିତରେ ହେଇଯାଉଛି।
ମୋଟ ଉପରେ ସେଇଟା କହିବାକୁ ଗଲେ ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ।
ସିଏ ଯଦି ଅଧିକ କଟିଲା, ଆପଣଙ୍କର ଡିଜି ଖର୍ଚ୍ଚ ବଢ଼ିଲା।
ବଢ଼ିଲା।
ସେ ଯଦି ରହିଲା, ଡିଜି ଖର୍ଚ୍ଚ କମିଲା।
କମିଲା।
ଭାଇ, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଯେଉଁ କୁକୁଡ଼ା ବେଚ୍ କରୁଛନ୍ତି, ପ୍ରତି ବେଚ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ଟଙ୍କା ଲାଭ ରହୁଛି?
ପ୍ରତି ବ୍ୟାଚ୍ରେ ଆପଣଙ୍କର କହିବା ପାଇଁ ଗଲେ, ଯେତେବେଳେ ଆମର ବିକ୍ରି ପର୍ଯ୍ୟନ୍ତ 2 କେଜି ଏଭରେଜ୍ ହେଇଯାଉଛି, ସେତେବେଳେ ଆମେ କିଲୋ ପିଛା କଷ୍ଟିଂଟା ଆସୁଛି ଆମର 70 ଟଙ୍କା। ଆଉ ପ୍ରଫିଟ୍ ମାରି 70 ଟଙ୍କାରୁ ଏବଭ ଯେତେବେଳେ ରହିବ, ଅଧିକା ରେଟ୍ ରହିଲେ ଆମର ପ୍ରଫିଟ୍ ଅଧିକା ହେବ ଆଉ।
ଆଚ୍ଛା, ତ ଆପଣ ଲାଭ ପାଉଛନ୍ତି?
ହଁ, ଲାଭ ହେଉଛି।
6 ବର୍ଷ ଅଭିଜ୍ଞତାରେ କୁହନ୍ତୁ, କେବେ ବି ଆପଣଙ୍କର ଲସ୍ ହେଇନି ନା?
ହଁ, ଲାଭ ଲସ୍ କହିତେ ହେଲେ ମାନେ ଯେତିକ ବ୍ୟାଚ୍ ବାହାରିଛି ମୋର, 6 ବ୍ୟାଚ୍, 6 ବର୍ଷରେ ମୁଁ ଯେତିକ ବ୍ୟାଚ୍ ବାହାରିଛି, ସେ କହିତେ ଗଲେ ଅଧେ ଲସ୍, ଅଧେ ପ୍ରଫିଟ୍ ଯାଇଛି। କିନ୍ତୁ ତାକୁ ଏଭାରେଜ୍ ବର୍ଷ ସାରା ଯଦି ଏଭାରେଜ୍ କରାଯାଏ, ତାହେଲେ ପ୍ରଫିଟ୍ ରହିବ।
ବର୍ତ୍ତମାନର ସ୍ଥିତି କେମିତି ରହିଛି? ଯେଉଁ ମାର୍କେଟରେ କୁକୁଡ଼ାର ସ୍ଥିତି କେମିତି ରହିଛି?
ମାର୍କେଟରେ ବର୍ତ୍ତମାନ ଡିମାଣ୍ଡ ଅଛି କୁକୁଡ଼ା। ଏବେ ହାଇ ରେଟ୍ରେ ଚାଲିଛି। ଏବେ ଏଇ ବ୍ୟାଚ୍ର ପ୍ରଫିଟ୍ ଅଧିକା ହେବ ଆଶା କରୁଛି।
ଚନ୍ଦନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଚନ୍ଦନ ଭାଇଙ୍କ ଫାର୍ମ ବୁଲିବି, ଫାର୍ମରେ କେମିତି କ'ଣ କନଷ୍ଟ୍ରକ୍ସନ୍ ହେଇଛି ଦେଖେଇବି ଏବଂ ଯେଉଁ ଜିନିଷପତ୍ର ସେ ଲଗେଇଛନ୍ତି ତାର ଖର୍ଚ୍ଚ କେତେ ହେଇଛି ତା ବାବଦରେ ମଧ୍ୟ ଆଲୋଚନା କରିବା।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।